ଜଇଁ ପୁଅ, ତମେ ଖାଲି ଖଟରେ ଖାଇବ, ମଠରେ ଶୋଇବ, ଆଉ ଟିକେ ଛୁଆ କରିବ।
ଛୁଆ? ଶାଶୁମା, ଏଦିନ ପରେ ମୋ ଟାଇପର ଗୋଟେ କାମଟେ ଦେଖିଲ। ମୁଁ ପୁରା ଛିଡ ଦୁଙ୍ଗା, ଫାଡ଼ ଦୁଙ୍ଗା, ଉଖାଡ଼ ଦୁଙ୍ଗା। ଶାଶୁମା, ଆପଣ ଯଦି ଆଜ୍ଞା ଦେବେ, ମୁଁ ଏଇଖିଣା କଠିନ ପରିଶ୍ରମ କରି 12 ମାସରେ 13ଟା ଛୁଆ ଗଦେଇ ପକେଇବି।
କୁକୁର ନା କଣ? ମୁଁ କହିଥିଲି ନା ବୋଉ, ଜୋଇଁ ତୋର ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ଆଉ ଡେରି କରନା ବୋଉ, ଡକ୍ଟରକୁ ଡାକି ତାକୁ ଇଞ୍ଜେକ୍ସନ ଦେଇଦେ।
ଇଞ୍ଜେକ୍ସନ? ଆଲେ ମୁଁ କଣ ଜର୍ସି ବଳଦ?
ଓହୋ, ଛୁଆଟା ବା ତମେ ଜନ୍ମ କରିବ, ଇଞ୍ଜେକ୍ସନ କଣ ମୁଁ ନେବି?
ଅଗସା ପାଟିରେ ବଡ କଥା ମା। ବାବୁ ସିନା ଇଞ୍ଜେକ୍ସନ ନେଇ ଛୁଆଟା ଜନ୍ମ କରିଦେବେ, ହେଲେ ସ୍ତନ୍ୟପାନ କେମିତି କରେଇବେ? ତେଣୁ ମନେ କରି ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେବେ।
ତମ ଗାଲଟା ନା ପୁରା ଷ୍ଟ୍ରବେରୀ ଭଳିଆ ଦେଖାଯାଉଛି। ଇଚ୍ଛା ହଉଛି ମୋର କାମୁଡ଼ିକି ଖାଇଦିଅନ୍ତି।
ଇଚ୍ଛା ଯଦି ହଉଛି ତାହେଲେ ଖାଉନ, ତମକୁ କିଏ ବାଧା ଦେଇଛି?
ଖାଇବି।
ହେଇଲୋ ହେଇଲୋ, ମୋ ସ୍ୱାମୀ ଆଇଲେ, ତମେ ଯାଅ, ତମେ ପଳାଅ।
ଏ ର ର ର ର, ଏ ବଜା ତ ମାଇକିନା, ମୁଁ ତ ତୋ ଘଇତା, ପୁଣି ଆଉ କୋଉ ଘଇତା ଆଇଲା ବି?
ଏ ରୁହ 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 ରୁହ, ତମେ ଯଦି ମୋ ଘଇତା ତାହେଲେ ତମେ ଯାଉଥିଲ କୁଆଡେ?
ନା ମାନେ କଥା କଣ କି, ତୁ ତ ମୁତୁରି, ମୁଁ ତ ମୁତୁରା, ହସ କାଁ ପାଇଁ ଧୋଇବା, ଚାଲ ଆମେ କୁଣ୍ଡା କୁଣ୍ଡି ହେଇ ଶୋଇବା।
କ'ଣ ଲେଖିବି ତୋ ବିଷୟରେ ଶଳା? ଏ ଠିକ୍ ଟାଇମ୍ରେ କଲମଟା ବି ଚାଲୁନି। ଚାଲା ଚାଲା ଚାଲା। କ'ଣ ଲେଖିବି ତୋ ବିଷୟରେ? ତୁ ଗୋଟେ ପ୍ରେମର ସମୁଦ୍ର, ମୋ ମନର ଜୁଆର ଏଯାଏ ଥମିନି। ତୁ ଏମିତି ମାରିକି ଗଲୁ, ପୋଡ଼ା ଜଳା ଏଯାଏ କମିନି।
ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ।
ମାଧୁରୀ, ମାଧୁରୀ, ତୁ ଗୋଟେ କଥା ଜାଣିଛୁ ନା?
କଣ?
କାଲି ରାତିରେ ମୋ ଛାତିରେ ହାତ ମାଇନି, ମୋ ହୃଦୟ ଧକ ଧକ ହଉନଥିଲା।
ହେଲେ କାହିଁକି?
ମୋ ହୃଦୟ ବା ତୋ ପାଖରେ ଅଛି।
ସନିଆ, ସନିଆ, ତୁ ଗୋଟେ କଥା ଜାଣିଛୁ?
କଣ ଲୋ?
ଆମ ଭୂଗୋଳ ବହିରେ ଯୋଉ ପୃଥିବୀ ମାନଚିତ୍ର ଥିଲା, ମୁଁ ତାକୁ ଚିରିକି ଫୋପାଡ଼ି ଦେଇଛି।
କାହିଁକି?
ମୋ ପୃଥିବୀ ବା ତୁ।
ମୋର ଭୂଗୋଳରେ ଭଲ ହଉଥିଲା।
ଚୁମା ଚୁମା, ମୁଁ କାଲି ସ୍ୱପ୍ନ ଦେଖିଛି ତୋର ମୋର।
ହେ ପ୍ରଭୁ ମହାଦେବ, ଯେ ପଇସାକୁ ଭଲ ପାଉଥିବ ସେମିତିଆ ଝିଅ ମୋ ଭାଗ୍ୟରେ କେବେ ଦବନି। ଯେ ତମ ପାଖରେ ମତେ ସଦାବେଳେ ମାଗୁଥିବ ନା, ସେମିତିଆ ଝିଅ ଗୋଟେ ମୋ ଭାଗ୍ୟରେ ଦବ।
ମନ ମୋର କହେ ଆଜି ଘରେ ଖାଲି ହେଲେ ରାଜି ହେବିଲୋ ବାହା।
ଛି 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 ଛି, ତମେ କେଡେ ବଡ ଅଭଦ୍ର ଅଶିକ୍ଷିତ ଲୋକ କହିଲ? ସ୍କୁଲ ଭଳିଆ ମନ୍ଦିର ଜାଗାକୁ ତମେ ଏଠି ଅପରିଷ୍କାର କରିଯାଉଛ। ତମେ କାହା ଗାର୍ଡିଆନ କହିଲ? ପିଲାମାନେ ତମଠୁ କଣ ଶିଖିବେ? ଛି, ତମ ନାଁଟା କଣ ଆଗେ କହିଲ?
ନୁନିଧର।
କେଡେ ଅଭଦ୍ର ଅଶିକ୍ଷିତ ତମେ ଲୋକ। ସ୍କୁଲଟାକୁ ତ ଛେପ ପକେଇକି ଅସନା କରୁଛ, ପୁଣି ଅଭଦ୍ର କଥା କହି ହଉଛ।
ଆରେ ମୋ ନାଁ ନୁନିଧର ନାୟକ, ତମ ନୂଆ headmaster.
Sorry sir, sorry, sorry, sorry. ମୁଁ ଆପଣଙ୍କ ବିଷୟରେ ବହୁତ କିଛି କଥା ଶୁଣିଛି। ସରି ସାର୍, ଏଇଠି ମୁଣ୍ଡିଆ ମାଇଲି।
କଣ ମ୍ୟାଡାମ, ମାଣବସା ଗୁରୁବାର କରିଛନ୍ତି
ନା ସାବିତ୍ରୀ ବ୍ରତ?